ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମର ଚମତ୍କାର ୟୁଟ୍ୟୁବ୍ ଚ୍ୟାନେଲରେ କିପରି ଆମେ ଚାଉମିନ ତିଆରି କରୁଛୁ। ଆସନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବୁ କିପରି ଆମେ ଚାଉମିନ ତିଆରି କରୁଛୁ। ପ୍ରଥମେ ଆମେ ଚାଉମିନକୁ ବନେଇବାକୁ ହେଲେ ଆମେ ପିଆଜଟି କାଟିବୁ। ପିଆଜ କାଟିକି ତାପରେ କ୍ୟାପ୍ସିକମ୍ କାଟିବୁ, ଲଙ୍କା କିଛି କାଟିବୁ, ବନ୍ଧାକୋବି କିଛି କାଟିବୁ। ଆପଣମାନଙ୍କୁ ଆସନ୍ତୁ ଦେଖେଇବି କିପରି କଟା ହେବ, କିପରି କେମିତି କ'ଣ ଚାଉମିନ ତିଆରି ହେବ। ଦେଖନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପିଆଜ କାଟି ସାରିଲିଣି, କ୍ୟାପ୍ସିକମ୍ କାଟି ସାରିଲିଣି, ଆହୁରି ବି ପିଆଜ କାଟିବି। ବନ୍ଧାକୋବି ବି କାଟି ସାରିଲିଣି। ବନ୍ଧାକୋବି ବି ଆପଣମାନଙ୍କୁ ଦେଖାଉଛି। ବନ୍ଧାକୋବି ବି ମୁଁ ବଢ଼ିଆ ଦେଖନ୍ତୁ କିପରି ଭାବରେ କାଟିଛି ବନ୍ଧାକୋବିକି। ବନ୍ଧାକୋବିକି ଆପଣମାନେ ଏମିତି ଭଳିଆ କାଟିଦେବେ। ଚାଉମିନକୁ ମୁଁ ପୁରା ବଏଲ୍ କରିକି ବାହାର କରିଦେଇଛି। ଆଉ ଚାଉମିନକୁ ବଏଲ୍ କରିସାରିଲା ପରେ ତାକୁ ପୁରା ବଢ଼ିଆ କିନା ତେଲରେ ମୁଁ ଗୋଳେଇ ଦେଇଛି। ଚାଉମିନ ପୁରା ଗୋଟାଳିଆ ଗୋଟାଳିଆ ରହିବ, ଗୋଟା ଗୋଟା ରହିବ, କାହା ସାଙ୍ଗରେ କିଛି ଲାଗିବନି। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ସାରିଲା ପରେ ଆମେ ଏବେ ଫର୍ଚୁନ୍ ତେଲ ବ୍ୟବହାର କରୁଛୁ, ଫର୍ଚୁନ୍ର ରିଫାଇନ୍ ଅଏଲ୍। ତାକୁ ଆମେ କରେଇରେ ଢାଳିବା। ଏବେ ଆପଣ ଦେଖିପାରୁଥିବେ କରେଇରେ ମୁଁ ତେଲ ଦେଇଦେଇଛି। ଆପଣମାନେ ବି ଦେଖିପାରୁଥିବେ। ଏବେ କରେଇରେ ଯେଉଁ ତେଲ ଦେଇଛି, ମୁଁ ଯେଉଁ କଟା ହେଇଥିବା ପିଆଜ ରଖିଛି, ସେ କଟା ହେଇଥିବା ପିଆଜକୁ ମୁଁ ଆ ଦେହରେ ପକେଇବି। ପିଆଜ ପକାଇ ସାରିଲା ପରେ ଆମେ ଏବେ କଟା ହେଇଥିବା କ୍ୟାପ୍ସିକମ୍କୁ ଆମେ ପକାଇବା। ଏବେ ଆମେ କଟା ହେଇଥିବା ବନ୍ଧାକୋବିକି ପକାଇବା। ଯେହେତୁ ମୁଁ ଦୋକାନ ପାଇଁ କରୁଛି, ସେଥିପାଇଁ ଅଧିକା କ୍ୱାଣ୍ଟିଟିର କରୁଛି। ଆପଣମାନେ ଦେଖୁଥିବେ କେଉଁ ଭଳିଆ କ୍ୱାଣ୍ଟିଟିର ହେଉଛି। ଆଉ ଆପଣମାନେ ବି ଦେଖିକି କେମିତି ହେଇଛି ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବେ ଆମେ ବନ୍ଧାକୋବି, ପିଆଜକୁ, କ୍ୟାପ୍ସିକମ୍କୁ ବଢ଼ିଆ ଭାବରେ ଭାଜିଦେବା। ଆଉ ତା ସହିତ ମୁଁ ଟିକେ ଗାଜର ଆଉ ବିଟ୍ ବି ପକାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କୋବି ଦେହରେ ଚାଉମିନ ଟିକେ ପକାଇବା। ଏବେ ଆମେ ଚାଉମିନ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଅଳ୍ପ କିଛି ଚାଇନା ସଲ୍ଟ ପକାଇବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଭିନେଗାର ପକାଇବା। ସୋୟା ପକାଇବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଚାଉମିନଟିକୁ ବଢ଼ିଆ ଭାବରେ ମିକ୍ସ କରିଦେଲୁ।
ଆମେ ତା ଦେହରେ ଅଣ୍ଡା ଆଉ ଚିକେନ୍ ପକାଇବା, ଆଡ଼୍ କରିବା। ଅଣ୍ଡା ଦେହରେ ଲୁଣ ପକେଇକି ଆପଣ ବଢ଼ିଆ ଭାବରେ ତାୱାରେ ପକାଇଦେବେ, ଅଣ୍ଡା ଟିକେ ଭୁଜିଆ ଭଳିଆ କରିଦେବେ। ଏବେ ଆମେ ଦେଖନ୍ତୁ, ଅଣ୍ଡାଟି ଆମର ଭୁଜିଆ ଭଳିଆ ହେଇଗଲାଣି। ଏବେ ଆମେ ଯେଉଁ ଚାଉମିନଟିକୁ କରିକି ରଖିଥିଲୁ, ତା ଦେହରେ କିଛି ଅଳ୍ପ ଆଡ଼୍ କରିବୁ ଆଉ କେମିତି ଗାର୍ନିସ୍ କରିକି ଆମେ ଲୋକମାନଙ୍କୁ ଦେଉଛୁ, ଆପଣମାନଙ୍କୁ ଦେଖେଇବୁ। ଏବେ ଆମେ ଆ ଦେହରେ ଚିକେନକୁ ଆଡ଼୍ କଲୁ। ଏଇଟା ଏଗ୍ ଚିକେନ୍ ମିକ୍ସ ଚାଉମିନ ହେଉଛି। ଏବେ ଆମେ ଚିକେନକୁ ଆଡ଼୍ କରିଦେଲୁ ଆ ଦେହରେ। ଆପଣମାନେ ଦେଖିପାରୁଥିବେ ଚାଉମିନଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ ଆମର ନେଇଯିବା, ପ୍ଲେଟ୍ରେ ବଢ଼ିଆ କିନା ଚାଉମିନଟିକୁ ବାହାରକୁ ବାହାର କରିଦେବା ଆଉ କିପରି ଗାର୍ନିସ୍ କରିବା ଦେଖନ୍ତୁ। ରୋଲ୍ 50 ଟଙ୍କା। ଚାଉମିନଟି ଏବେ ପ୍ଲେଟ୍କୁ ବାହାରିଗଲା। ଚାଉମିନଟି ବାହାରି ସାରିଲା ପରେ ଆମେ ଏବେ ତା ଦେହରେ ଆଡ଼୍ କରିବୁ କିଛି କଞ୍ଚା ପିଆଜ ଆଉ କିଛି ଟମାଟୋ କେଚପ୍ ଆଉ କିଛି ଚିଲି ଆଉ କିଛି ମେୟୋନିଜ୍ ଆଉ କିଛି ଚାଟ୍ ମସଲା ଆଉ କିଛି କଳା ଗୋଲମରିଚ। ଆପଣମାନେ ଦେଖିପାରୁଥିବେ ଚାଉମିନଟି କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା ଲୋକମାନଙ୍କୁ। ଆପଣମାନେ ସମସ୍ତେ ଭିଡ଼ିଓଟିକି ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଗୋଟେ କଥା, ସମସ୍ତେ ଯିଏକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ମୋର ନୂଆ ଭିଡ଼ିଓ ଯେତେ ବି ସବୁ ଆସିବ, ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଯେତେ ତେଲ କମ୍ ବ୍ୟବହାର କରିବେ, ଖାଦ୍ୟ ସେତେ ଭଲ ହୁଏ। ତେଲ ଅଧିକା ବ୍ୟବହାର କଲେ ଖାଦ୍ୟ ଭଲ ହୁଏ ନାହିଁ। ତେଲ ଯେତେ କମ୍ ବ୍ୟବହାର କରିବେ, ନିଜ ଦେହ ପାଇଁ ବି ଭଲ। ଏତିକି ମୁଁ କହୁଛି ଆଜ୍ଞା। ନମସ୍କାର, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଏମିତି ମୋତେ ସପୋର୍ଟ କରନ୍ତୁ।